ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସିଡିଏମ୍ଙ୍କ କାର୍ଯ୍ୟାଳୟଠାରେ ଆଜି ଜିଲ୍ଲାର କାର୍ଯ୍ୟରତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକମାନଙ୍କ ପକ୍ଷରୁ 5 ଦଫା ଦାବିର ସମାଧାନ ନେଇ ସରକାରଙ୍କ ଉଦ୍ଦେଶ୍ୟରେ ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ପାତ୍ରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ତୃଣମୂଳ ସ୍ତରରେ କାର୍ଯ୍ୟରତ ହଜାର ହଜାର ସଂଖ୍ୟକ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହିଳା ଓ ପୁରୁଷ ଏବଂ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ଓ ପରିଦର୍ଶିକା ଦୀର୍ଘ ଦିନ ଧରି ସେମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକ, ଯାହାକି କ୍ୟାଡର ପୁନର୍ଗଠନ ପ୍ରକ୍ରିୟାରେ ସରକାର ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି ଓ ଯେଉଁ ଅସନ୍ତୋଷର ବହ୍ନି ଏହି ତୃଣମୂଳ ସ୍ତରରେ କାର୍ଯ୍ୟରତ 20,000 ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କୁ ପରୋକ୍ଷ ଭାବରେ ଏହି ଆନ୍ଦୋଳନ ଆଭିମୁଖ୍ୟ ଆଡ଼କୁ ବାଧ୍ୟ କରିଛି। ପ୍ରତ୍ୟେକ ସରକାରୀ କର୍ମଚାରୀ ନିଜର ଚାକିରି କାଳରେ 4ରୁ 8ଟି ପଦୋନ୍ନତି ପାଉଥିବା ବେଳେ ଏହି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନେ ମାତ୍ର ଗୋଟିଏ ପଦୋନ୍ନତି ପାଉଛନ୍ତି ବା କେହି କେହି ବିନା ପଦୋନ୍ନତିରେ ଚାକିରିରୁ ଅବସର ନେଉଛନ୍ତି। ତେବେ ଏହାର ପ୍ରତିବାଦ ସ୍ୱରୂପ ଗତବର୍ଷ 2021 ଜାନୁଆରୀ ମାସରେ ସରକାରଙ୍କ ପକ୍ଷରୁ ଭୟଙ୍କର ମହାମାରୀ କୋଭିଡ ଟିକା ନେବୁ ନାହିଁ, କିନ୍ତୁ ଜନସାଧାରଣଙ୍କୁ ଟିକା ପ୍ରଦାନରେ ପୂର୍ଣ୍ଣ ସହଯୋଗ କରିବୁ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 26/1/2021 ତାରିଖରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଆମ ରାଜ୍ୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ଦାବି ପୂରଣ ଦିଗରେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ଆମେ 20,000 ସ୍ୱାସ୍ଥ୍ୟକର୍ମୀ ଟିକା ଗ୍ରହଣ କରିଥିଲୁ। ଇତିମଧ୍ୟରେ ବିଭିନ୍ନ ପ୍ରକାରର ନିର୍ଦ୍ଦେଶାଳୟକୁ କ୍ରମାଗତ ଅନୁସନ୍ଧାନ ଚିଠି କରିବା ପରେ ସ୍ୱାସ୍ଥ୍ୟ ବିଭାଗରେ ଆମ ଫାଇଲ୍ ସ୍ଥିର ହୋଇ ରହିଛି। ତତ୍ପଶ୍ଚାତ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଂଘ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦାବି ପୂରଣ ପାଇଁ ସକାରାତ୍ମକ ଆଲୋଚନା ହୋଇଥିଲେ ମଧ୍ୟ ଦାବି ପୂରଣ କ୍ଷେତ୍ରରେ ବିଶେଷ ଭାବରେ ଅଗ୍ରଗତି ହୋଇନାହିଁ। ଏହା ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀଙ୍କ କ୍ୟାଡର ପୁନର୍ଗଠିତ ହୋଇଥିଲେ ମଧ୍ୟ ଆମେ ସେହି ଅବହେଳିତ ଅବସ୍ଥାରେ ରହିଯାଇଛୁ। ଏଣୁ ରାଜ୍ୟ ସରକାରଙ୍କ ନିକଟରେ ଆମ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘ ପକ୍ଷରୁ ମୁଖ୍ୟ 5 ଦଫା ଦାବି ଉପସ୍ଥାପନ କରୁଛୁ। ସେହି ଦାବିଗୁଡ଼ିକ ହେଲା, ବିଭିନ୍ନ ବିଭାଗ ଅଧୀନରେ ଥିବା ସମସ୍ତ କର୍ମଚାରୀ ପରି ଆମ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନର୍ଗଠନ କରି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କ ଚାକିରି କାଳରେ ସର୍ବନିମ୍ନ 4ଟି ପଦୋନ୍ନତି ଦିଆଯାଉ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3/11/2020 ତାରିଖରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ 4200, 4600, 4800 ଆର୍ଏସ୍ଏସ୍ପି ଆକାରରେ ପ୍ରଦାନ କରାଯାଉ। 2013 ମସିହାରେ ଜିଏ ଓପିଜି ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ତାର ବିକଳ୍ପରେ ଠିକା ଚାକିରି କରିଥିବା କର୍ମଚାରୀଙ୍କ ପାଇଁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ସେହି ନିର୍ଦ୍ଦେଶ ଆମ ବିଭାଗ ଅଧୀନରେ ତୃଣମୂଳ ସ୍ତରରେ କାର୍ଯ୍ୟରତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ 2004ରୁ 2013 ମଧ୍ୟରେ ଓ ଆରବି ଆକ୍ଟରେ ଠିକା ଚାକିରି କରିଥିବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଉଦ୍ଦିଷ୍ଟ କରାଯାଉ, ଯାହାଦ୍ୱାରା ପୂର୍ବରୁ କରି ଆସିଥିବା ଠିକା ଚାକିରି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6ଟି ନୋଷ୍ଟ୍ରାଲ ଇନକ୍ରିମେଣ୍ଟ ଦିଆଯାଇ ଦରମା ବୃଦ୍ଧି କରାଯାଉ। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଓ ମହିଳା ଓ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ପୁରୁଷ ଓ ମହିଳା ପଦବୀର ନାମ ପରିବର୍ତ୍ତନ କରାଯାଇ ପୋଷାକ ଭତ୍ତା ଆକାରରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯାଉ। ଉପରୋକ୍ତ 5 ଦଫା ଦାବି ପୂରଣ ଦିଗରେ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ ନ କରିବା ଫଳରେ ଆମେ 20,000 ସ୍ୱାସ୍ଥ୍ୟକର୍ମୀ ଗତ 7/12/2022 ତାରିଖରୁ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ କରୁଛୁ। ଯଦି ସରକାର ଆମ ନ୍ୟାଯ୍ୟ ଦାବି ସମାଧାନ ଦିଗରେ କୌଣସି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଏହାର ଠିକ୍ ଏକ ସପ୍ତାହ ପରେ ଅର୍ଥାତ୍ ଆସନ୍ତା 14/12/2022 ତାରିଖଠାରୁ ଅସହଯୋଗ ଆନ୍ଦୋଳନ କରିବୁ। ଏହି ମଧ୍ୟରେ ଆମେ କାର୍ଯ୍ୟରେ ଯୋଗଦେବୁ, କିନ୍ତୁ କୌଣସି ରିପୋର୍ଟ ପ୍ରଦାନ କରିବୁ ନାହିଁ କି ୱେବ୍ ବେସ୍ଡ ଏଣ୍ଟ୍ରି କରିବୁ ନାହିଁ। ତଥାପି ମଧ୍ୟ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା 21 ତାରିଖଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ତଦ୍ୱାରା ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଥା ଟୀକାକରଣ ପରିଚାଳନା, ମମତା ଦିବସ ପରିଚାଳନା, ଜାତୀୟ ସ୍ୱାସ୍ଥ୍ୟ ଦିବସ ପରିଚାଳନା, ଯକ୍ଷ୍ମା ରୋଗୀମାନଙ୍କୁ ହସ୍ପିଟାଲକୁ ପ୍ରେରଣ କରିବା, କୁଷ୍ଠ ରୋଗର ନିରାକରଣ, ଅନ୍ଧତ୍ୱ ଦୂରୀକରଣ ସଚେତନତା, ଗାଁ କଲ୍ୟାଣ ସମିତି ପରିଚାଳନା, ଅଣସଂକ୍ରାମକ ରୋଗ ଶିବିର ପରିଚାଳନା, ନିରାମୟ ଡିଡିସି ଇତ୍ୟାଦି ସମସ୍ତ କାର୍ଯ୍ୟ ବିଶେଷ ଭାବେ ପ୍ରଭାବିତ ହେବ। ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ମହାସଂଘ ପକ୍ଷରୁ ସଭାପତି ଶ୍ରୀ ପ୍ରମୋଦ କୁମାର ନାୟକ, ସମ୍ପାଦକ ଏଏନ୍ଏମ୍ ବି ମାଳତୀ, ସ୍ୱାସ୍ଥ୍ୟ ପରିଦର୍ଶକ ଶ୍ରୀ ଅଶୋକ ବେହେରା, ସ୍ୱାସ୍ଥ୍ୟକର୍ମୀ ରୀତା ନାୟକ, ଏଏନ୍ଏମ୍ ଅନୁସୟା ପଣ୍ଡା, କାଞ୍ଚନ ପାଣ୍ଡେ, ଲଳିତ କୁମାର ମହାନ୍ତି, ଜି ରତି ଦେଓ, ଦେବୀ ରାଧାରାଣୀ ଜେନା, ଶାନ୍ତିକୁମାର ଜେନା, ସୁଜାତା ପାଢ଼ୀ, ରଶ୍ମିତା ପଟ୍ଟନାୟକ ଓ ଅଞ୍ଜଳି ବାରିକ ପ୍ରମୁଖ ସୂଚନା ଦେଇଛନ୍ତି।
ଜଣେ ସ୍ୱାସ୍ଥ୍ୟ ପରିଦର୍ଶକ, CHC Rayagada.
Sir, କ'ଣ ରହିଛି ଯେଉଁ ଆଜି ଆପଣ
ଦେଖନ୍ତୁ, ଆମେ ଆଜି ବର୍ତ୍ତମାନ ଆମେ ଗଜପତି ଜିଲ୍ଲାର ସମସ୍ତ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଆଉ ପୁରୁଷ ଆଉ ସ୍ତ୍ରୀ ପରିଦର୍ଶକ ଆଜି ଆମେ ଏକାଠି ହେଇଛୁ। ସରକାରଙ୍କ ଠାରେ ଆମର ଗୁଡ଼ାଏ ଦାବି ଅଛି, ଆଉ ସେ ଦାବି ଗୁଡ଼ାକ ମଧ୍ୟରୁ ଆମର ପ୍ରଥମ ଦାବି ହେଲା ଯେଉଁ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭଳି ଆମମାନଙ୍କର ମଧ୍ୟ କ୍ୟାଡର ପୁନର୍ଗଠନ କରାଯାଉ। ଦ୍ୱିତୀୟରେ, ଆଉ ଆମର ଚାକିରି କାଳ ମଧ୍ୟରେ ସର୍ବନିମ୍ନ ଚାରୋଟି ପଦୋନ୍ନତ ଆମର ବ୍ୟବସ୍ଥା ରଖାଯାଉ। ତାପରେ 3/11/2020ରେ ଯେଉଁ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଥିଲା, ତାକୁ ମାନେ ପ୍ରତ୍ୟାହାର କରାଯାଉ। ତାପରେ ଅର୍ଥ ବିଭାଗ ତରଫରୁ ଯେଉଁ ଆମର ଗୋଟେ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଟା ଗ୍ରେଡ଼୍ ପେ ଥିଲା ଆମର 3200, 3600, 4200, 4600, 4800, ତାକୁ ପୁନର୍ବାର ତାକୁ ଲାଗୁ କରାଯାଉ। ତାପରେ 2013ରେ ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ଆମର ର ଯେଉଁ ଗୋଟେ ନିୟମ ଗୋଟେ ଆମର ଥିଲା, ତାକୁ 2000 ସେଇଟା ଆମର ଯେତିକି କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରେଗୁଲାର ପିରିୟଡ଼ରେ ଲାଗୁ କରାଯାଉ ଆଉ ସେମାନଙ୍କର ସାଲାରୀ ବୃଦ୍ଧି କରାଯାଉ। ନେକ୍ସଟ ଆସିଲା ଆମର ଯେଉଁ ପୋଷାକ ବାବଦକୁ ଆମର ପ୍ରତ୍ୟେକ ବର୍ଷରେ 5000 ଟଙ୍କାର ସହାୟତା ରାଶି ବ୍ୟବସ୍ଥା କରାଯାଉ। ନେକ୍ସଟ ଆସିଲା ଆମର ଯେଉଁ ଆମର ପଦବୀ ଥିଲା, ପଦବୀର ଆମର ନାମଟା ପରିବର୍ତ୍ତନ କରାଯାଉ। ତାପରେ ଯଦି ଏଇଗୁଡ଼ାକ ଦାବି ଯଦି ସରକାର କୌଣସି ମତେ ପୂରଣ କରୁନାହାନ୍ତି ବା କୌଣସି ଟାଳଟୁଳ ନୀତି ପରିବର୍ତ୍ତନ କରୁଛନ୍ତି, ତାହେଲେ ଆମେ 7 ତାରିଖରୁ ଆମେ ତ କଳାବର୍ଜ ପରିଧାନ କରିଛୁ, ନୀରବ ପ୍ରତିବାଦ କରୁଅଛୁ। ଯଦି ଏଥିପ୍ରତି ଯଦି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି, ତେବେ ଆମେ ଆସନ୍ତା 14 ତାରିଖ ଠାରୁ ଆମେ ଅସହଯୋଗ ଆନ୍ଦୋଳନ ଆମେ କରିବୁ। ଆମେ କାର୍ଯ୍ୟ କରିବୁ, କିନ୍ତୁ ଆମେ କୌଣସି ରିପୋର୍ଟିଂ ଆମେ କରିବୁ ନାହିଁ। ତାପରେ ଯଦି ସେଥିରେ ବି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବା ଆମ ଦାବିକୁ କୌଣସି କର୍ଣ୍ଣପାତ କରୁନାହାନ୍ତି, ତେବେ ଆମେ ଆସନ୍ତା 21 ତାରିଖ ଠାରୁ ଆମେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆମେ ଆନ୍ଦୋଳନ ଆରମ୍ଭ କରିବୁ। ଆମର ଯେଉଁ ଅଛି ଟୀକାକରଣ ପରିଚାଳନା, VHND ପରିଚାଳନା, ବିଭିନ୍ନ ପ୍ରକାର ଯେତେ ସବୁ ଆମର NCD କାର୍ଯ୍ୟକ୍ରମ ବା ଆବାଇଡ଼ି କାର୍ଯ୍ୟକ୍ରମ, ଯାହା ବି ଆମର ଡେଇଲି ଆକ୍ଟିଭିଟିସ୍ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ବନ୍ଦ କରିବୁ।
ଗଜପତି ଡିଷ୍ଟ୍ରିକ୍ଟ। ଆଜି ଆମେ CDM ପାଖକୁ ଆସିଛୁ ପାଞ୍ଚଟା ଦାବି ନେଇକି। ଆମ health worker female, health worker male, supervisor, male supervisor, female supervisor ମିଶିକି ଆସିଛୁ। ଆମେ ମହାସଂଘ ଗଠନ କରୁଛୁ। ଏଇ ପାଞ୍ଚଟା ଦାବି ଭିତରୁ ଗୋଟେ ହେଉଛି ଆମର ଦାବି କ୍ୟାଡର ରୁଲ୍ ରିଷ୍ଟ୍ରକ୍ସନ୍ କରାହେବ, ପ୍ରମୋସନ୍, ଚାରିଟା ପ୍ରମୋସନ୍ ଦରକାର ଆମକୁ। ତାପରେ ଗଭର୍ଣ୍ଣମେଣ୍ଟ କୌଣସି କଥା ଆମ ଶୁଣୁନାହାନ୍ତି। ତାପରେ ହେଉଛି 3/11/20ର ପ୍ରତ୍ୟାହାର କରିବେ, ସେ ଲେଟରଟାକୁ ପ୍ରତ୍ୟାହାର କରିକି ସେ ଆମକୁ RSP ଦିଆଯାଉ। ତାପରେ ହେଉଛି 2001ରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି, ସେମାନଙ୍କୁ ରେଗୁଲାର କରିକି ଇନକ୍ରିମେଣ୍ଟ ଦିଆଯାଉ। ତାପରେ ଏମିତି ପାଞ୍ଚଟା ଦାବି ନେଇକି ଆମେ CDM ସାର୍ଙ୍କ ପାଖକୁ ଆସିଛୁ ତାଙ୍କୁ ଦାବିପତ୍ର ଦେବା ପାଇଁ।
ଆଜି ଏଇ ଅବସରରେ ଯୋଉ ଓଡ଼ିଶାର ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ସମଗ୍ର ଓଡ଼ିଶାର ଯେଉଁ 20,000 ଅଛନ୍ତି, ସେମାନେ 14, 12 ତାରିଖରୁ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେମାନଙ୍କର ମୂଳ ଦାବି ହେଲା ସେମାନଙ୍କର କ୍ୟାରିୟର ଷ୍ଟ୍ରକ୍ଚରିଂ ହେବା କଥା, ଆଉ ପ୍ରତି ଅନ୍ୟ ଡିପାର୍ଟମେଣ୍ଟରେ ବା ଅନ୍ୟ ପୋଷ୍ଟ ଗୁଡ଼ାକରେ ଯେମିତିକା ଆମର ରେଗୁଲାରଲି ଫାଇନାନ୍ସିଆଲ ଆଡଭାନ୍ସମେଣ୍ଟ ଦିଆହେଉଛି, ସେମାନଙ୍କୁ କେତେ ବର୍ଷ ପୁରିଲା ପରେ ଫାଇନାନ୍ସିଆଲ ବେନିଫିଟ୍ ଗୁଡ଼ାକ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରାହେଉଛି।
କରିବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେମାନଙ୍କର ମୂଳ ଦାବି ହେଲା ସେମାନଙ୍କର କ୍ୟାଡର ଷ୍ଟ୍ରକ୍ଚରିଂ ହେବା କଥା, ଆଉ ପ୍ରତି ଅନ୍ୟ ଡିପାର୍ଟମେଣ୍ଟରେ ବା ଅନ୍ୟ ପୋଷ୍ଟ ଗୁଡ଼ାକରେ ଯେମିତିକା ଆମର
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।